ଇ କଥାନି ଶୁଣିବାର ଆଗନୁ ଛୋଟ କବିତା ଇ କଥାନି ଉପରେ। वो धंधे वाली थी नहीं, उसे बनाया गया। वो धंधे वाली थी नहीं, उसे बनाया गया। वो हालातों से मजबूर थी, उसका फायदा उठाया गया, उसका फायदा उठाया गया। वो ईमानदारी से दो वक्त की रोटी कमाती थी, उसका निवाला छीना गया, उसका निवाला छीना गया। वो धंधे वाली थी नहीं, उसे बनाया गया। वो धंधे वाली थी नहीं, उसे बनाया गया। ହଁ, ସମାଜ ତାକେ ବେଶ୍ୟା ନାମ ଦେଇଥିଲା, ସଭେ ତାକେ ହୀନ ନଜରେ ଦେଖୁଥିଲେ। ହେଲେ କିହେ ତାର ମଜବୁରୀ କେ ନାଇଁ ଦେଖି କି କିହେ ବୁଝବାର ଚେଷ୍ଟା ବି ନାଇଁ କରି। ଜାନିଛନ୍ ଆପଣମାନେ, ରାତ ସାରା ଦେହି ବିକି ସେ ତାର ଛୋଟ ଭାଇର ପେଟ ପୋଷୁଥିଲା। ନିଜର ମାନ ସମ୍ମାନ କେ ବିକି ତାର ଭାଇର ଭବିଷ୍ୟତ ଘିନୁଥିଲା। ହେଲେ ସମୟର ଖେଲ ତ ଦେଖ, ସେ ଭାଇ ତାର ଗୋଡ଼େ ଯେବେ ଠିଆ ହେଲା, ତାର ବଡ଼ଖା ବହେନକେ ପର କରିଦେଲା। ଧନ ସେ ବିଧାତାର ଲୀଳା, ଧରମ କରି କରମ ଫାଟଲା ସେ ଉପରେ। ତ ଆସୁନ୍ ଦର୍ଶକ ବନ୍ଧୁ, ଜାନମା ଭଲି ଭାଇ ଟୁକେଲଟେ କେନ୍ତା ତାର ଆଖିର ସପନକେ ଭାଙ୍ଗି ମାନ ସମ୍ମାନକେ ବିକି ଧନ୍ଦା କରବାର କେ ମଜବୁର ହେଲା। ସୁନମା ଆସୁନ୍ ଇହୁର ଛୁଆ କଥାନି ବେଶ୍ୟା। ଛୋଟ ଗଲି ଯାହିଁ ଫଟା ପୁରୁଣା କପଡ଼ା ପିନ୍ଧି ଟୁକେଲଟେ ଗୁରସ ପିଆ ଉମରିଆର ଛୁଆକେ ଧରି ଭିକ୍ ମାଗୁଥିଲା। ଦେଖଭାର ଥି ନଜାରା ଭାରି ଦୁଃଖଦାୟୀ। ଦିନେକର କଥା, ଥିଲା ବାଲା ଲୋକ ଗୁଟେକର ନଜର ପଡଲା ସେ ଦୁହି ଭାଇ ବହେନ ଉପରେ। ସେ ଲୋକ ଟୁକେଲକେ ତାର ପରିବାର ବାବଦେ ପଚରାଲା। ଟୁକେଲ ଉତ୍ତର ଦେଲା ଯେ ଏ ସଂସାରେ ତାର ସାନ ଭାଇକେ ଛାଡ଼ିଦେଲେ ନିଜର ଲୋକ କିହେ ନାଇନ। ଦିନ ରାତ କାମ କବାର ଖୋଜି ନାଇଁ ପାଇଲା, ହେଥିର୍ ଲାଗି ଏଠାନେ ଭିକ୍ ମାଗୁଛି। ସେ ବାବୁ ସାହେବ ଦୁହିକୁ ତାକର ଘର ନେଇଗଲା। ଟୁକେଲ ଏତକେ ଗୁର୍ଦୁ ଖୁସ, ତାର ଆଖିନେ ହଜାରେ ସପନ ଭରିଗଲା। ମନେ ମନେ ଭାବୁଥିଲା ନରକନୁ ସେ ସରଗକେ ଫିରି ଆଇଲା। ହେଲେ ବିଧିର ବିଧାନ ତ ଅଲଗା କିଛି ଥିଲା। ଘର ମାଲକିନ ଟୁକେଲକେ ଘରର ସବୁ କବାର ବୁତା କରବାର କେ କହୁଥିଲା। ବଚିଲା ଅଇଠାକେ ଦୁହି ଭାଇ ବହେନକୁ ଖାଇବାର କେ ଦଉଥିଲା। ସୀମା ବାହାର ଅତ୍ୟାଚାର କରୁଥିଲା। ହେଲେ ପେଟର ଲାଗି ସେ ସବୁ ସହି ଯାଉଥିଲା, ଖାସ କରି ଛୋଟେ ଛୁଆର ପେଟର ଲାଗି। ସମୟ ବିତି ବିତି ଗଲା। ଟୁକେଲ ଜୁଆନ ହେଲା। ଜୁଠା ଅଇଠା ଖାଇବି ଟୁକେଲ ଦେଖଭାର ଥି ଗୁର୍ଦୁ ସୁନ୍ଦର। ହେଲେ ସେ ସୁନ୍ଦରତା ଏକା ତାର ଲାଗି ଅଭିଶାପ ବନିଗଲା। ଗୋଟେ ରାତି ସେ ଥିଲାବାଲା ବାବୁ ମଦ ପିଇ ଘରକେ ଫେରିଲା। ତାର ମେହଜି ତାର ମା ଘରକେ ଯାଇଥିଲା। ସେ ଅମୀର ବାବୁ ତାର ବାସନାକେ ଅଟକାଇ ନାଇଁ ପାରିଲା। ହାର ଟୁକେଲ ସାଙ୍ଗେ ଜୋର ଜବରଦସ୍ତି କଲା। ତାର ସାଙ୍ଗେ ଧମକି ଦେଲା ଯେ ଇ କଥା ଅଲଗା କାହାକେ ଜଣା ପଡିଲେ ତାର ଭାଇର ଜୀବନ ନେଇଯିବା। ମଜବୁରୀ ଥି ଟୁକେଲ ତାର ଭାଇ ଲାଗି ସବୁ ସହିଗଲା। ଇ ଖବର ସବୁ ରାତ ଚାଲୁଥିଲା। କେଭେ କେନ୍ତା ତ ସେ ସାହେବର ସାଙ୍ଗସାଥି ବି ଆସିକରି ଟୁକେଲର ଫାଇଦା ଉଠାଉଥିଲେ। ସେ ଟୁକେଲ ଏସବୁ ସହି ସହି ଥକି ଯାଇଥିଲା ନ, ହେଲେ ତାର ଭାଇ ଲାଗି ଜୀବନକେ ବଞ୍ଚେଇ ରଖିଥିଲା। ଦିନେ ସେ ଇ ନରକନୁ ବାହାରବାର ବିଚାର କଲା ଆର୍ ତାର ଭାଇକେ ଧରି ପଳେଇଗଲା ଅଲଗା ସହର। ସେନୁ କାମ ଖୋଜାନୁରା କଲା। ହେଲେ ପଢ଼ାଗୁଣା ଟିକେ ନାଇଁ କରିଥାଇ ବୋଲି କେନ୍ସି ଠାନେ କବାର ବୁତା ନାଇଁ ମିଲଲା। କେନ୍ତା କରି ତାର ଭାଇର ପେଟ ପୋଷତା? ଇ ମଜବୁରୀ ଥି ଦିହି ବିକି ଦୁଇ ପଇସା କମେଇ ତାର ଭାଇର ପେଟ ପୋଷଲା। ନିଜେ ନରକେ ଥାଇ ତାର ଭାଇକେ ସରଗର ସୁଖ ଆନିଦେଲା। ପଢ଼େଇ ଲିଖେଇ ମନୁଷ ବନାଲା ଆର୍ ଶେଷେ ତାର ବିହା କରେଇଦେଲା। ତାର ଭାଇ ଯେବେ ବି ପଚରାଏ ତାର ବହେନକେ ତାର କାମ ବାବଦେ, ଟୁକେଲ ବାହାନା କରି ଦେଉଥିଲା। ହେଲେ ସତ୍ କେତେ ଦିନ ଲୁକି ରହିବା? ଦିନେ ପିଲାକେ ସବୁ କଥା ଜଣା ପଡ଼ିଗଲା। ଆର୍ ସେ ପିଲା ରେଶମି ଥି ଆଗ ପଛ କିଛି ଭଲ ବିଚାର ନାଇଁ କରି ତା ନାନୀକେ ଘରୁ ଖେଦିଦେଲା। ହଁ, ଘରୁ ଖେଦିଦେଲା। ଧୀରେ ଧୀରେ କେତେ ଦିନ, କେତେ ମାସ, କେତେ ବଛର ବିତିଗଲା। ଦିନେ ଟୁକେଲର ଭାଇକେ ଏମର୍ଜେନ୍ସି କଲଟେ ଆଇଲା ଆର୍ ହସ୍ପିଟାଲକେ ଡକାଗଲା। ହସ୍ପିଟାଲ ଥି ଟୁକେଲ ଗୋଟେ ସିରିୟସ କଣ୍ଡିସନରେ ପଡ଼ିଥିଲା ଆର୍ ତାର ପାଖେ ଥିଲା 7-8 ବଛରର ଛୁଆଟେ।
ଡାକ୍ତର କହିଲା, ଏ ଟୁକେଲ ଆପଣଙ୍କର ଛୁଆର ଜୀବନ ବଚାବାର କେ ନିଜର ଜୀବନ ଦେଇଦେଲା, ଏଟା ଗୋଟେ ଆକ୍ସିଡେଣ୍ଟ କେସ୍ ହେ। ଯେବେ ପିଲା ସେ ଟୁକେଲର ମୁହଁ ଦେଖିଲା, ତାର ହୋଶ ଉଡ଼ିଗଲା ଆର୍ ସେ ତାର ନାନୀକେ ଚିହ୍ନିଗଲା। ଫେର ତାର ଛୁଆକେ ଦେଖିଲା, ତାର ଛୁଆ ବଞ୍ଚିଥିଲା, ଭଲ ହେଇ କରିଥିଲା। ହେଲେ ଯାହାକେ ସେ ବେଶ୍ୟା ଭାବି ପର କରିଦେଲା, ସେ ତାର ଜୀବନକେ ବିକି ତାର ଛୁଆର ଜୀବନ ଘିନିଥିଲା। ଟୁକେଲର ହାତେ ଚିଠି ଖଣ୍ଡେ ଥିଲା, ସେ ଚିଠି ସବୁ କଥା ଲେଖା ହେଇଥିଲା। ଚିଠି ପଢି ପିଲା ଗୁର୍ଦୁ କାନ୍ଦଲା, ହେଲେ ସବୁ ସରି ଯାଇଥିଲା ନା। ଦର୍ଶକ ବନ୍ଧୁ, ବୁହେନକେ ମାର ରୂପ ବୋଲି ବି କୁହାଯାଏସି। ମା ଯେନ୍ତା ଛୁଆକେ ସାନୁ ବଡ଼ କରସି, ସମୟ ପଡ଼ିଲେ ବୁହେନ ଏକା ସେନ୍ତା କରିପାରସି। ତ ସବୁ ବୁହେନ ମାନଙ୍କୁ ସମ୍ମାନ ଦଉନ୍। ଆରୁ ଶେଷେ ଏତ୍କି କହେମି ଯେ ସବୁ ଧନ୍ଦାବାଲି ବିନା ମେହନତ କରି ପଇସା କମାବାର ଲାଗି ଧନ୍ଦା ନାଇଁ କରନ୍। କିଛି ମଜବୁରି, କିଛି ପରିସ୍ଥିତି ତାକୁ ବେଶ୍ୟାବୃତ୍ତି କରବାର୍କେ ମଜବୁର କରିଦେସି, ଯେନ୍ତା କି ଏ କଥାନିରେ ଘଟିଛି। ତ ବେଶ୍ୟା ଗୁଟେକେ ବି ସମ୍ମାନ ଦଉନ୍, ତାର ଇଜ୍ଜତ କରୁନ୍। ସେ ବେଶ୍ୟା ହେବାର ଆଗନୁ ଗୋଟେ ମାର ଝିଏ, ଗୋଟେ ବୁହାର ଲାଡ଼ଲିଏ ଆର୍ ଗୋଟେ ଭାଇର ବୁହେନ ବି ହେ। ପରିସ୍ଥିତି ଆର୍ ମଜବୁରି ସିନା ତାର ପରିଚୟକେ ଛିନି ବେଶ୍ୟାର ପରିଚୟ ଦେଇଛି। ଜୁହାର, ଜୟ ମା ସମଲେଇ।